ମହାଦେବ ବାବା ଆଖଣ୍ଡଳମଣିଙ୍କର ଯେଉଁ ସଂକ୍ରାନ୍ତି ତିଥି ଅଛି, ସଂକ୍ରାନ୍ତିରେ କେମିତି କ'ଣ ଭିଡ଼ ଅଛି ତା ଭିଡ଼ିଓ ଆମେ ଦେଖେଇବା। ବାବା ଆଖଣ୍ଡଳମଣି ମନ୍ଦିର ବାବାଙ୍କ ଦର୍ଶନ କରନ୍ତୁ, ବାବାଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ଦେଖନ୍ତୁ, କ୍ଷୀର ମହୁ ପତ୍ର ଅର୍ପଣ ହେଉଛି। ଦେଖନ୍ତୁ, କ୍ଷୀର ମହୁ ଢଳା। ବାବାଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ଜଣେ ପରେ ଜଣେ ଆସିକି ବାବାଙ୍କୁ ଦର୍ଶନ କରୁଛନ୍ତି, ବାବାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଦେଖନ୍ତୁ, ଲମ୍ବା ଲାଇନ୍ ଆସୁଛନ୍ତି, ଜଣେ ପରେ ଜଣେ ଆସି ଦର୍ଶନ କରୁଛନ୍ତି। ବାବା ଆଖଣ୍ଡଳମଣି ଆଜି ସଂକ୍ରାନ୍ତି ଅନୁସାରେ ବାବାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଭକ୍ତମାନେ ପୀଠରେ ଲାଗିଗଲାଣି, ଭିଡ଼ ଲାଗିଗଲାଣି। ଆରଡ଼ି ଆଖଣ୍ଡଳମଣି ମନ୍ଦିରରୁ ଆଜି ଯେଉଁ ସଂକ୍ରାନ୍ତିରେ କେମିତି ଭିଡ଼ ଅଛି, ଭକ୍ତମାନେ ବାଦଶା ବଳଦକୁ ମୁଣ୍ଡିଆ ମାରି କୃପା ଲାଭ କରୁଛନ୍ତି ସଂକ୍ରାନ୍ତି ତିଥିରେ। ଭକ୍ତମାନେ ଦର୍ଶନ କରି ବାହାରୁଛନ୍ତି। ଏବାଟେ ବାବାଙ୍କ ସାମ୍ନାରେ ଦର୍ଶନ କରି ଏପଟେ ବାହାରୁଛନ୍ତି। ଗୋଟେ ପଟରେ ପଶୁଛନ୍ତି, ଗୋଟେ ପଟରେ ବାହାରୁଛନ୍ତି। ଆମେ ସଂକ୍ରାନ୍ତି ତିଥି ଅନୁସାରେ ବାବାଙ୍କ ପାଖରୁ ଅପଡେଟ୍ ପକେଇବୁ, ଆପଣମାନେ ଦେଖିବେ। ବହୁତ ଭିଡ଼ ଲାଗିଗଲାଣି ପୀଠରେ। ଆଜି ସଂକ୍ରାନ୍ତି ତିଥି, ଆଜି ବାବା ଆଖଣ୍ଡଳମଣି ପୀଠରେ ସଂକ୍ରାନ୍ତି ଥିବାରୁ ଭକ୍ତମାନେ ଦର୍ଶନ କରି କୃପା ଲାଭ କରୁଛନ୍ତି।